ଗରିବଙ୍କୁ ମିଳିବ ପକ୍କା ଘର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଦେଶରେ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ 3.0 ଘୋଷଣା କରିଛନ୍ତି। ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ଦିଆଯିବା ସହ ନୂଆ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ତେବେ ଏଥିସହିତ ସହରୀ ଗରିବଙ୍କ ପାଇଁ ପକ୍କା ଘର ସୁବିଧା ଯୋଗାଇ ଦେବେ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବିଷୟରେ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ସହରରେ ରହୁଥିବା ଗରିବଙ୍କ ପାଇଁ 12 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ପକ୍କା ଘର ଯୋଗାଇ ଦିଆଯିବ। ସହରୀ ଗରିବଙ୍କୁ ପକ୍କା ଘର ଦେବାକୁ ଅତିରିକ୍ତ 18,000 କୋଟି ଟଙ୍କା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏହି ଯୋଜନାରେ 12 ଲକ୍ଷ ନୂଆ ଘର ନିର୍ମାଣ, ନିର୍ମାଣାଧୀନରେ 18 ଲକ୍ଷ ଘର ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ନୂଆ ନିର୍ମାଣରେ 78 ଲକ୍ଷ ନୂଆ ରୋଜଗାର ସୃଷ୍ଟି କରାଯାଇପାରିବ। ତେବେ ଏ ବାବଦରେ 25 ଲକ୍ଷ ଟନ୍ ରଡ୍, 131 ଲକ୍ଷ ଟନ୍ ସିମେଣ୍ଟ ଉପଯୋଗ ହେବ। ତେବେ ଶ୍ରମ, ସିମେଣ୍ଟ, ରଡ୍ ଦ୍ୱାରା ବି ଅତିରିକ୍ତ ରୋଜଗାର ସୃଷ୍ଟି ହେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ତେବେ ପ୍ରଥମ ଥର ଲାଗି ସହରରେ ରହୁଥିବା ଗରିବଙ୍କ ପାଇଁ ସରକାର ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବାକୁ ଯାଉଛନ୍ତି। ତେବେ ଯଦି ଆପଣ ସହରରେ ରହୁଛନ୍ତି କିନ୍ତୁ ଆପଣ ଅତି ଗରିବ ପରିବାରରୁ ଅଟନ୍ତି ଏବଂ ଆପଣଙ୍କ ମୁଣ୍ଡରେ ଛାତ ନାହିଁ, ତେବେ ଆପଣ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ବହୁତ ଶୀଘ୍ର କେନ୍ଦ୍ର ସରକାର ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ଭିଡ଼ିଓ ସହିତ। ନମସ୍କାର।